ବାଙ୍କୀର ୱେବ୍ ଚ୍ୟାନେଲର ସାମ୍ବାଦିକ ଆଦିତ୍ୟ ରଣସିଂହଙ୍କ ହତ୍ୟାକାଣ୍ଡର ଏକାଦଶାହ ଅବସରରେ ଉତ୍କଳ ସାମ୍ବାଦିକ ସଂଘ ଆଠଗଡ଼ ଶାଖା ତରଫରୁ ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବରିଷ୍ଠ ସାମ୍ବାଦିକ ସଚିଦାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଲଲାଟେନ୍ଦୁ ସେନାପତି, ସାମ୍ବାଦିକ ବିଜୟ ନାୟକ, ସନ୍ତୋଷ ବାରିକ, ମନୋରଞ୍ଜନ ମହାପାତ୍ର, ସ୍ୱରାଜ ପଣ୍ଡା, ବିଷ୍ଣୁପ୍ରସାଦ ଦାସ, ଆଠଗଡ଼ ସାହିତ୍ୟ ସମାଜର ଉପସଭାପତି ସୁରେଶ ଚନ୍ଦ୍ର ପରିଡ଼ା, ଆଠଗଡ଼ ବିଜେପିର ନେତା ରମାକାନ୍ତ ସେନାପତି, ଆଇନଜୀବୀ ଜଗଦାନନ୍ଦ ତ୍ରିପାଠୀ, ପ୍ରକାଶ ସେଠୀ, ସମାଜସେବୀ ରଜନୀ ଜେନା ପ୍ରମୁଖ ଶୋଭାଯାତ୍ରାରେ ଯାଇ ମା ବାଉତୀଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ମା ବାଉତୀଙ୍କ ମନ୍ଦିରରେ ସମୂହ କ୍ୟାଣ୍ଡେଲ ଜାଳି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା ପାଇଁ ପ୍ରାର୍ଥନା କରିଥିଲେ। ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଦାବି କରାଯାଇଥିଲା। ଆଠଗଡ଼ରୁ ବିଜୟ ନାୟକ, ଉଦୟ ଲାବଣ୍ୟ.କମ୍।